ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀ କେବଳ ବର୍ଷା ସମୟରେ ହିଁ ପାଣି ପିଇଥାଏ? କେଉଁ ପକ୍ଷୀ କେବଳ ବର୍ଷା ସମୟରେ ହିଁ ପାଣି ପିଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚାତକ ପକ୍ଷୀ। ଦର୍ଶକ ବନ୍ଧୁ, ଚାତକ ପକ୍ଷୀ କେବଳ ବର୍ଷା ସମୟରେ ହିଁ ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କ ମଧ୍ୟରୁ କେଉଁ ପକ୍ଷୀଟି ଅଧିକ ବୁଦ୍ଧିମାନ? ପକ୍ଷୀମାନଙ୍କ ମଧ୍ୟରୁ କେଉଁ ପକ୍ଷୀଟି ଅଧିକ ବୁଦ୍ଧିମାନ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଫ୍ରିକାନ୍ ଗ୍ରେ ପ୍ୟାରୋଟ୍। ଦର୍ଶକ ବନ୍ଧୁ, ଆଫ୍ରିକାନ୍ ଗ୍ରେ ପ୍ୟାରୋଟ୍ ଯାହାକି ପକ୍ଷୀମାନଙ୍କ ମଧ୍ୟରୁ ଅଧିକ ବୁଦ୍ଧିମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇ ପାରେ? କେଉଁ ପକ୍ଷୀ ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇ ପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପେଚା। ଦର୍ଶକ ବନ୍ଧୁ, ପେଚା ଏମିତି ଏକ ପକ୍ଷୀ ଯିଏକି ତାର ବେକକୁ ସମ୍ପୂର୍ଣ୍ଣ ବୁଲାଇ ପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମଲା ପରେ ମଧ୍ୟ ଗଛରେ ଓହଳି ହୋଇ ରହିଥାଏ? କେଉଁ ଜୀବ ମଲା ପରେ ମଧ୍ୟ ଗଛରେ ଓହଳି ହୋଇ ରହିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସ୍ଲୋଥ। ଦର୍ଶକ ବନ୍ଧୁ, ସ୍ଲୋଥ ଏମିତି ଏକ ଜୀବ ଯିଏକି ମଲା ପରେ ମଧ୍ୟ ଗଛରେ ଓହଳି ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପଛପଟୁଆ ପହଁରିଥାଏ? କେଉଁ ମାଛ ପଛପଟୁଆ ପହଁରିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଟ୍ରିଗର ମାଛ। ଦର୍ଶକ ବନ୍ଧୁ, ଟ୍ରିଗର ମାଛ ପଛପଟୁଆ ପହଁରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ରକ୍ତ ଗରମ? କେଉଁ ମାଛର ରକ୍ତ ଗରମ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ଓପା ଫିସ୍। ଦର୍ଶକ ବନ୍ଧୁ, ଓପା ମାଛ ବା ଓପା ଫିସ୍ର ରକ୍ତ ଗରମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ତାର ମୁହଁ ଦ୍ୱାରା ପରିସ୍ରା କରିଥାଏ? କେଉଁ ମାଛ ତାର ମୁହଁ ଦ୍ୱାରା ପରିସ୍ରା କରିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଦରା ଚିଙ୍ଗୁଡ଼ି। ଦର୍ଶକ ବନ୍ଧୁ, ଗୋଦରା ଚିଙ୍ଗୁଡ଼ି ଏମିତି ଏକ ମାଛ ଯିଏକି ତାର ମୁହଁ ଦ୍ୱାରା ପରିସ୍ରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କୀଟ ଲୋକଙ୍କ ମୁହଁକୁ ଚିହ୍ନିପାରେ? କେଉଁ କୀଟ ଲୋକଙ୍କ ମୁହଁକୁ ଚିହ୍ନିପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହୁମାଛି। ଦର୍ଶକ ବନ୍ଧୁ, ମହୁମାଛି ଏମିତି ଏକ କୀଟ ଯିଏକି ଲୋକଙ୍କ ମୁହଁକୁ ଚିହ୍ନିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛର ମୁଣ୍ଡ ସବୁଠାରୁ ବଡ଼? କେଉଁ ମାଛର ମୁଣ୍ଡ ସବୁଠାରୁ ବଡ଼? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସ୍ପର୍ମ ହ୍ୱେଲ୍। ଦର୍ଶକ ବନ୍ଧୁ, ସ୍ପର୍ମ ହ୍ୱେଲ୍ ନାମକ ଏକ ମାଛ ଯାହାର ମୁଣ୍ଡ ସବୁଠାରୁ ବଡ଼। ପରବର୍ତ୍ତୀ ପ୍ରଶ୍ନ, 5 କିଲୋମିଟର ଦୂରରେ ଥିବା ପାଣି ବା ୱାଟରକୁ କେଉଁ ଜୀବ ଶୁଙ୍ଘି କରି ଜାଣିପାରେ? 5 କିଲୋମିଟର ଦୂରରେ ଥିବା ପାଣି ବା ୱାଟରକୁ କେଉଁ ଜୀବ ଶୁଙ୍ଘି କରି ଜାଣିପାରେ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ହାତୀ। ଦର୍ଶକ ବନ୍ଧୁ, ହାତୀ ଏମିତି ଏକ ଜୀବ ଯିଏକି 5 କିଲୋମିଟର ଦୂରରେ ଥିବା ପାଣି ବା ୱାଟରକୁ ଶୁଙ୍ଘିକି ଜାଣିପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, ସେ କେଉଁ ଜାଗା ଯେଉଁଠିକୁ 10 ଜଣ ଯାଆନ୍ତି, 9 ଜଣ ଫେରନ୍ତି? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ସେ କେଉଁ ଜାଗା ଯେଉଁଠିକୁ ଯଦି 10 ଜଣ ଯାଆନ୍ତି, 9 ଜଣ ଫେରିକି ଆସନ୍ତି? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।